ରଥ ଉପରେ ମୋବାଇଲ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା। ଦଇତାପତି ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ଅଣସେବାୟତ ଚିହ୍ନଟ ହେଲେ ଦିଆଯିବ ଏତଲା, ରୁଜୁ ହେବ ଫୌଜଦାରୀ ମକଦ୍ଦମା। ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 11 କଲେରା ପଜିଟିଭ ଚିହ୍ନଟ, ବାକି ଅଛି ଆଉ 200 ସାମ୍ପଲର ରିପୋର୍ଟ। ନଳକୂଅ ପାଣି ଯୋଗୁଁ କଲେରା ବ୍ୟାପୁଥିବା ଯାଜପୁର ସିଡିଏମ୍ଙ୍କ ସନ୍ଦେହ। ଯାଜପୁରରେ କଲେରା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ। ଦାନଗଦି ବ୍ଲକ ତରାଇଲୋ ଗାଁରେ 3 ଜଣଙ୍କ ମୃତ୍ୟୁ ପରେ ଆତଙ୍କ। ଧର୍ମଶାଳା ମେଡିକାଲରେ ରୋଗୀଙ୍କୁ ଭେଟିଲେ ପିସିସି ସଭାପତି। ଯାଜପୁରରେ ହଇଜା ଚିହ୍ନଟ କଥାକୁ ମାନୁନାହାନ୍ତି ମନ୍ତ୍ରୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀଙ୍କ ମତ, ପାଣି ପାଇଁ ହୋଇନି କଲେରା। କାଲି ମୁଖ୍ୟ ଶାସନ ସଚିବ କହିଥିଲେ ପାଣିରୁ ହୋଇଛି ହଇଜା। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ଫଳ। ରାଜସ୍ଥାନର ମହେଶ କେଶୱାନୀ ଟପ୍ପର, 60 ର୍ୟାଙ୍କରେ ଥିବା ସ୍ନେହାଶିଷ ଦାସ ଓଡ଼ିଶା ଟପ୍ପର। ଦେଶର 500 ସହରରେ ପରୀକ୍ଷା ଦେଇଥିଲେ 2,70,000 ପରୀକ୍ଷାର୍ଥୀ। ପହିଲି ରଜରେ ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ନୂଆ ଡ୍ରେସ୍ ପିନ୍ଧି ରଜ ଦୋଳି ଖେଳି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ। ରଜରେ ମିଠା ପାନର ରହିଛି ଚାହିଦା।